ସାର୍, ନାଁ କହିଲେ?
ସାର୍, ପଦ୍ମଚରଣ ଦେବତା। ସାର୍, ନୟାଗଡ଼ ମାଳତୀପୁର।
ନୟାଗଡ଼ ମାଳତୀପୁର। କ'ଣ ଅଛି ଅନୁଭୂତି କୁହନ୍ତୁ।
ସାର୍, 2007 ମସିହାରେ ମୋର ଟିକେ ସାଇଟିକା ଗୋଟେ ଥିଲା ଆଜ୍ଞା। ସେ ସମୟରେ ବହୁତ 3 ମାସ ଖଣ୍ଡେ ପୁରା ବେଡ଼ରେ ପଡ଼ିଲି, ଆଉ ଚାଲି ବି ପାରିଲିନି। ଡକ୍ଟର ବି କହିଲେ ସାର୍, ମୁଁ ସେତେବେଳେ ଟିକେ ଆମିଷ ଫାମିଷ ଖାଇନି ଠାକୁରଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ। ତାପରେ ମୋତେ ଡକ୍ଟର କହିଲେ କ'ଣ କରୁଛନ୍ତି? ମୁଁ କହିଲି ଆଜ୍ଞା ଏମିତି ଗୋଟେ ପୋଲିସ ବିଭାଗରେ କାମ କରୁଛି। ଆଉ ଅମିତାଭ ଠାକୁର ସେ ଡକ୍ଟରଙ୍କ ନାଁ। କହିଲେ ମୋର ଯେତିକି ସାହାଯ୍ୟ ମୁଁ କରିବି। ମୁଁ ଆଜ୍ଞା ସେତେବେଳେ ପରମାନେଣ୍ଟ ଚାକିରି ହେଇନଥାଏ, ତାପରେ କମ୍ ପଇସା ଦରମା ପାଇଥାଏ। ମୁଁ କହିଲି ସାର୍ ଏମିତି ଏମିତି ହେଇଛି, ଆଉ ଆପଣ ଯଦି କିଛି ସାହାଯ୍ୟ କରିବେ ତାହେଲେ, ନହେଲେ ସାର୍ ଗରିବ ଲୋକ, ଦରମା ପୁରା ଅଳ୍ପ ଦରମା ପାଉଛି, ଚଳିପାରିବିନି। ସାର୍ ବହୁତ ସାହାଯ୍ୟ କଲେ। ତାପରେ ସେ କହିଲେ ଆପଣ ଯେମିତି ହେଲେ ଆମିଷ ଖାଇବାକୁ ପଡ଼ିବ। ମୁଁ କହିଲି ଆଜ୍ଞା ମୁଁ ବର୍ତ୍ତମାନ 10-15 ବର୍ଷ ହେଲା ଛାଡ଼ି ସାରିଲିଣି ଆମିଷ, ଆଉ ଆଜ୍ଞା ମୁଁ ଖାଇପାରିବିନି। ସେ କହିଲେ ଯଦି ଆପଣ ନ ଖାଇବେ ତାମାନେ ଆପଣଙ୍କ ଗୋଡ଼ଟା ମାନେ ଆଉ ଚାଲିପାରିବେନି, ଗୋଡ଼ଟା ମାନେ ପୁରା ପାରାଲିସ୍ ହେଇଯିବ। ମୁଁ ଆଜ୍ଞା ସେଠୁ ଭଗବାନ ଡାକିଲି ଆଜ୍ଞା, ମୁଁ କାନ୍ଦି ପକେଇଲି ଠାକୁରଙ୍କୁ ଜଗନ୍ନାଥଙ୍କୁ ଆଜ୍ଞା ବହୁତ ବିଶ୍ୱାସ କରେ। ମୋ ନନା ମୋତେ କହନ୍ତି ଯାହା କରିବେ ଆଗ ଈଶ୍ୱରଙ୍କୁ ସମର୍ପଣ ହିଁ କରିବେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆଜ୍ଞା ସେଇଟା ଗୁରୁ ବାକ୍ୟ। ମୁଁ ତାପରେ ସମର୍ପଣ ହେଲି, ପ୍ରଭୁ ଯଦି ମୋତେ ତୁ ଦେଇଛୁ, ତୁ ଯଦି ତୁ ତ ମୋ ହୃଦୟ ଅଛୁ ନା, ତୁ ଯଦି ଚାହିଁବୁ ମାନେ ତୋ ପାଇଁ ଭକ୍ତି ପାଇଁ ଜାତ କଲୁନୁ, ତାମାନେ ମୁଁ ତ ଛୋଟା କରିଦିଏ ପଛେ ମୁଁ ଆଉ ସେ ଆମିଷ ଖାଇବି ନାହିଁ ଆଜ୍ଞା। ସେଇଠୁ ମାନେ ଆମିଷ ଛାଡ଼ିଦେଲି। ତାପରେ ଆଜ୍ଞା 8-10 ଦିନ ପରେ ରିକଭରି ନିଶ୍ଚିତ ହେଲା। ତାପରେ ଧୀରେ ଧୀରେ ଅଟୋମେଟିକ୍ ସେ ଡକ୍ଟର ପାଖକୁ ପୁଣି ଆଉ ଥରେ ଯାଇ ଦେଖାହେଲି। ସେ ସାର୍ ପଚାରିଲେ ଆଜ୍ଞା କେମିତି ଅଛନ୍ତି? ମୁଁ କହିଲି ଆଜ୍ଞା ପୁରା ଭଲ ଅଛି। ନା ଆମିଷ ଯାହା କହିଥିଲି ଖାଇଲେ? ମୁଁ କହିଲି ଆଜ୍ଞା ମୁଁ କହିଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି ପ୍ରଭୁ ଯଦି ତୁ ମାରିବୁ ମାରେ, ତୁ ରଖିବୁ ରଖେ, ତୋ ବିନା ମୁଁ ବଞ୍ଚିପାରିବିନି କି ମରିପାରିବିନି, ତେଣୁକରି ସବୁ ତୋର ଇଚ୍ଛା। ଆଜ୍ଞା ବହୁତ ଅନୁଭୂତି ଅଛି।
ଖାଇବା ତ ଦୂର କଥା, ଛୁଇଁବି ନାହିଁ।
ଆଜ୍ଞା ଛୁଇଁବି ନାହିଁ। ମୁଁ କହିଲି ତୁ ଯଦି ମାରିବୁ ମାରିଦେ ଆଜ୍ଞା। ସେ କହିଲେ ତାହେଲେ ଏଇଟା ମାନେ ଜଗନ୍ନାଥଙ୍କ ମିରାକିଲ୍ ନା, ଧନ୍ୟବାଦ। ସେଠୁ ଧନ୍ୟବାଦ ଦେଲେ, ମାନେ ସିଏ ବି କାନ୍ଦି ପକେଇଲେ ଠାକୁରଙ୍କ କଥା ଶୁଣିକି ଆଜ୍ଞା। ଏ ବହୁତ ଆଜ୍ଞା ବହୁତ ଅନୁଭୂତି ଅଛି।
ମହାପ୍ରଭୁଙ୍କର ଗୋଟେ ଭଲ ପରୀକ୍ଷା ଥିଲା ଇଏ, କ'ଣ କରୁଛି ଦେଖାଯାଉ। କାରଣ ତାଙ୍କର ବିଜ୍ଞାନ ମତରେ ସେ ତାଙ୍କର କହିବା କଥା କହିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏମିତି ବି ଅଛି ଯାହା ନନଭେଜରେ ଅଛି, ଏମିତି କେଉଁ ଭେଜ୍ ନାହିଁ ବି ମଧ୍ୟ ସେଥିରେ ସେ ଭିଟାମିନ୍ ନାହିଁ।
ଆପଣ ତ ବହୁତ ଜ୍ଞାନୀ ଲୋକ, କିନ୍ତୁ ଆଜ୍ଞା ଯଦି ଭାବରେ ଡାକିବେ ନା, ଯଦି ଆଖିରେ ଲୁହ ଦିଟୋପା ଗଡ଼େଇକି ଡାକିବେ ଆଜ୍ଞା ନିଶ୍ଚିତ ସେ ଶୁଣିବ। କିନ୍ତୁ ଭାବରେ ଡାକନ୍ତୁ, ଆଉ ଅଭାବରେ ଡାକିକି ଆପଣ ପେଟରେ ଗୋଟେ ମନେକର ବହୁତ ଥିବ ଗୋଟେ ହିଂସା କପଟ, ଆପଣ ଖାଲି ନାଁକୁ ଖାଲି ମଠା ଫଟା ପିନ୍ଧିକି ଜଗନ୍ନାଥ ମାସେ, ସେ ଆଜ୍ଞା କିଛି ମୂଲ୍ୟ ନାହିଁ। ଯଦି ଡାକିବେ ଭାବ ଡାକନ୍ତୁ, ଭାବ ଡାକିଲେ ନିଶ୍ଚିତ ଶୁଣିବ ଆଜ୍ଞା। କରି କର ଥାଇ ମୁହିଁ ମୋ ବିନା ଗତି ନାହିଁ।
ସେଇଭଳିଆ କଷ୍ଟ ହେଲା ପରେ ବାଧ୍ୟ ହୋଇ ଭାବ ଆସିବ, ଆଉ ଯିବ କୁଆଡ଼େ? ଯୋଉଠି ଚାରିଆଡ଼ୁ ହାତ ମାନେ କିଛି ଆଉ ନ ହବ, ଶେଷକୁ ହାତ ଟେକିଦେବ ଆଉ କ'ଣ। ଆଉ ମହାପ୍ରଭୁ ସେତିକି ବେଳେ ଶୁଣିବେ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବେ।
ବାସ୍ ବାସ୍, ନିଶ୍ଚିତ ଆପଣ ଭାବରେ ଡାକିବେ ମାନେ ଶୁଣିବେ ନିଶ୍ଚିତ। କିନ୍ତୁ ଭଗବାନଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ସମର୍ପଣ ହେଇଯାଆନ୍ତୁ। ଆପଣ ଯଦି ସମର୍ପଣ ହେଇଯିବେ ସିଏ ଆପଣଙ୍କ କଥା ବୁଝିବ ନିଶ୍ଚିତ। କିନ୍ତୁ ସେଇଟା ହେଉଛି ଆପଣମାନଙ୍କର ଉପରେ ନିର୍ଭର କରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିଶ୍ଚିତ ଆଜ୍ଞା, ଗୋଟେ କର୍ମରେ ତ ପୋଲିସ ବିଭାଗରେ ଅଛି ଆଜ୍ଞା, ଯାହାହେଲେ
ସେବାରେ ଅଛନ୍ତି, ସେବାରେ ଅଛନ୍ତି।
ଆଜ୍ଞା ପୋଲିସ ଆଜ୍ଞା, ମୁଁ ୟୁଟ୍ୟୁବରେ ନିଶ୍ଚିତ ଦେଖେ। ତାପରେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ବହୁତ ଶିକ୍ଷା ଜିନିଷ ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଜଗନ୍ନାଥ, ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।